Hey guys, welcome to my channel. ଆପଣମାନଙ୍କୁ ସ୍ୱାଗତ ଏଇ ସେସନ୍କୁ। ଏଇ ସେସନ୍ରେ ଆଜି ମୁଁ ତୁମମାନଙ୍କୁ ପଢ଼େଇବି ନମ୍ବର ସିଷ୍ଟମ୍ ବିଷୟରେ। ଏ ନମ୍ବର ସିଷ୍ଟମ୍ର କମ୍ପ୍ଲିଟ୍ କୋର୍ସ କାହା ପାଇଁ? ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ସେଇ ନାଲିଆ ବଟନ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ଆମେ ଦଶମିକ ପଦ୍ଧତି ବିଷୟରେ। ଦଶମିକ ପଦ୍ଧତିରେ ଆମେ କିଛି ପ୍ରତୀକକୁ ବ୍ୟବହାର କରିଥାଉ। ସେଇ ପ୍ରତୀକକୁ ଆମେ ଅଙ୍କ ବୋଲି କହିଥାଉ। ସେ ଅଙ୍କ ଗୁଡ଼ିକ 0, 1, 2, 3, 4, 5, 6, 7, 8, 9, ଏଇସବୁ ଅଙ୍କ ଗୁଡ଼ିକୁ ଆମେ ବ୍ୟବହାର କରିଥାଉ। ଏବେ ମୁଁ ତୁମକୁ ସଂଖ୍ୟା ଗୁଡ଼ିକ କହୁଛି, ଯେମିତି ଆମର ଅ, ଆ, ହର୍ଷେଇ, ଦୀର୍ଘ ଏଇସବୁ ଅକ୍ଷର ଗୁଡ଼ିକ ଥାଏ। ସେ ଅକ୍ଷର ଗୁଡ଼ିକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ଶବ୍ଦ ତିଆରି କରିଥାଉ। ସେହିପରି ଭାବରେ ଏ ପ୍ରଥାରେ ଯେଉଁ ପ୍ରତୀକ ଗୁଡ଼ିକ ଥିଲା, ଯେଉଁଗୁଡ଼ାକି ଆମେ ଅଙ୍କ ବୋଲି କହୁ, ସେ ଅଙ୍କ ଗୁଡ଼ିକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ତିଆରି କରିଥାଉ। ସେ ସଂଖ୍ୟା ଗୁଡ଼ିକୁ ଆମେ ଅଙ୍କ ମାଧ୍ୟମରେ ଲେଖିଥାଉ ଆଉ ଅକ୍ଷର ମାଧ୍ୟମରେ ମଧ୍ୟ ଲେଖିଥାଉ। ଯେପରିକି ଏଇଠି ଗୋଟେ ସଂଖ୍ୟା ତୁମେ ଦେଖିପାରୁଥିବ, 4540। ୟାକୁ ତୁମେ କେଉଁଥିରେ ଲେଖିଲ? ସଂଖ୍ୟାରେ ଲେଖିଲ। ତାପରେ ଏଇଠି ଲେଖା ହେଇଛି କେତେ? 4540। ଏଇଟା ହେଲା ଅକ୍ଷରରେ। ତାପରେ ଦେଖ, ସଂଖ୍ୟା ପଦ୍ଧତି ଆମର ଦୁଇ ପ୍ରକାରର। ଗୋଟିଏ ଅଛି ଭାରତୀୟ ହିନ୍ଦୁ ପଦ୍ଧତି, ଆଉ ଗୋଟେ ହେଲା ଆନ୍ତର୍ଜାତୀୟ ପଦ୍ଧତି। ଭାରତୀୟ ହିନ୍ଦୁ ପଦ୍ଧତିରେ ଆମର କେଉଁ କେଉଁ ଅଙ୍କ ଗୁଡ଼ିକ ଥାଏ? ଏକକ ଘର ଆମେ ବ୍ୟବହାର କରିଥାଉ, ହଜାର ଘର ବ୍ୟବହାର କରିଥାଉ, ଲକ୍ଷ ଘର ବ୍ୟବହାର କରିଥାଉ, କୋଟି ଘର ବ୍ୟବହାର କରିଥାଉ। ଆଉ ତୁମେ ସମସ୍ତେ ଜାଣିଥିବ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏଇସବୁ ଜିନିଷକୁ ଆମେ ବ୍ୟବହାର କରିଥାଉ। କିନ୍ତୁ ଆନ୍ତର୍ଜାତିକ ବ୍ୟବସ୍ଥାରେ କେଉଁ କେଉଁ ଗୁଡ଼ା ବ୍ୟବହାର ହେଇଥାଏ ନା ଏକକ ବ୍ୟବହାର ହେଇଥାଏ, ହଜାର ବ୍ୟବହାର ହେଇଥାଏ ଆଉ ନିୟୁତ ବ୍ୟବହାର ହେଇଥାଏ। ଲକ୍ଷ ଆଉ କୋଟି ବ୍ୟବହାର ହୋଇନଥାଏ। ନେକ୍ସଟକୁ ଯିବା, ସଂଖ୍ୟାରେ ଥିବା ବିଭିନ୍ନ ଅଙ୍କର ସ୍ଥାନୀୟ ମାନ ଆଉ ପ୍ରକୃତ ମାନ। ଯେମିତିକି ଏଇଠି ଦେଖ, ଅୟୁତ ଘରେ 4 ଅଛି, ତାହେଲେ 4ର ସ୍ଥାନୀୟ ମାନ କେତେ ହେବ? 4 ଅୟୁତ, କିନ୍ତୁ 4ର ପ୍ରକୃତ ମାନ ହେଲା 4। ସେହିପରି ଭାବରେ ହଜାର ଘରେ 3 ଅଛି, ତାହେଲେ 3ର ସ୍ଥାନୀୟ ମାନ ହେବ 3000 ଆଉ 3ର ପ୍ରକୃତ ମାନ ହେବ 3। ତାହେଲେ ଏକକ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମାନ କେତେ ହେବ? ସେ ସ୍ଥାନୀୟ ଅଙ୍କଟା ଗୁଣନ 1। ଦଶକ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମାନ କେତେ ହେବ? ଦଶକ ସ୍ଥାନରେ ଥିବା ଅଙ୍କଟା ଗୁଣନ 10। ଶତକ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମାନ କେତେ? ଶତକ ସ୍ଥାନୀୟ ଅଙ୍କ ଗୁଣନ 100। ସେହିପରି ଭାବରେ ହଜାର ଘର, ଲକ୍ଷ ଘର, କୋଟି ଘର, ସେପରି ଭାବରେ ଆମେ କହିପାରିବା। ନେକ୍ସଟ ହେଲା କ'ଣ? ସଂଖ୍ୟାର ପ୍ରକାରଭେଦ। ସଂଖ୍ୟା ବହୁତ ପ୍ରକାର ଅଛି, ଯେମିତି ଗଣନ ସଂଖ୍ୟା, ସାମଗ୍ରିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା, ଏସବୁ ଅଛି। ତା ମଧ୍ୟରେ ଗଣନ ସଂଖ୍ୟା, ଯଦି ଆମେ ଗଣନ ସଂଖ୍ୟା ବିଷୟରେ ଡିସ୍କସନ୍ କରିବା, ପ୍ରଥମେ ଆସିଲା ଆମର ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଗୋଟିଏ ହେଲା ଆଉ ଗୋଟେ, ଗୋଟିଏ ହେଲା 1, ଅନ୍ୟଟି ହେଲା ସେହି ସଂଖ୍ୟା। ସେ ସଂଖ୍ୟା ଗୁଡ଼ିକ କେମିତି? ଉଦାହରଣ ଗୁଡ଼ିକ ହେଲା 2, 3, 5, 7, 11, 13, 17, 19, 23, 29, ଏହିପରି ସବୁ କହିପାରିବ। ଆଉ ଯୌଗିକ ସଂଖ୍ୟା କ'ଣ? ସେ ସଂଖ୍ୟା ଗୁଡ଼ା 1 ଠାରୁ ବଡ଼ ସଂଖ୍ୟା ହେଇଥିବ, କିନ୍ତୁ ସେଇଟା ମୌଳିକ ନୁହଁ, ତାହେଲେ ସେଇଟା କ'ଣ ହେବ? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟାକୁ ମୁଁ ତୁମମାନଙ୍କୁ ବୁଝିବା ପାଇଁ ଆଉ ଗୋଟେ କହିପାରିବି ଯେ ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥିବ। ଯେମିତି ଗୋଟେ ଏକ୍ଜାମ୍ପଲ୍, ଏଠି 4 ଅଛି। 4ର ଗୁଣନୀୟକ କିଏ କିଏ? 1, 2 ଆଉ 4, 6, 8, 9, ଏହିପରି ଭାବରେ ଆମେ ଆହୁରି ଅନେକ ମଧ୍ୟ ଆମେ କହିପାରିବା। ତାପରେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ଆମେ ତାକୁ ଯୁଗ୍ମ ସଂଖ୍ୟା କହିବା। ଯେମିତିକି 2, 4, 6, 8, 10, 12, 14, 16, ସେଟା ହେଲା ଯୁଗ୍ମ ସଂଖ୍ୟା। ଆଉ ଅଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହଁ, ଆମେ ତାକୁ ଅଯୁଗ୍ମ ସଂଖ୍ୟା କହିବା। ସଂଖ୍ୟା ଗୁଡ଼ିକ କ'ଣ ନା 1, 3, 5, 7, 9, 11, 13, ଏଗୁଡ଼ା ସବୁ କ'ଣ? ଅଯୁଗ୍ମ ସଂଖ୍ୟା। ତାପରେ ଆସିଲା ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବ, ତାହା ହେଲା ପୂର୍ଣ୍ଣବର୍ଗ ସଂଖ୍ୟା। ଯେମିତିକି 1, 4, 9, 16, 25, 36, ଏସବୁ ଆମର ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ ଆସିଲା କ'ଣ? ସହମୌଳିକ ସଂଖ୍ୟା ବା ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା କାହାକୁ କହିବା ନା ଯେଉଁ ଦୁଇଟି ସଂଖ୍ୟାର ଗସାଗୁ 1, ଆମେ ତାକୁ କହିବା ପରସ୍ପର ମୌଳିକ ସଂଖ୍ୟା। ସେ ଦୁଇଟି ସଂଖ୍ୟା ଉଭୟ ମୌଳିକ ସଂଖ୍ୟା ହେଇପାରେ ବା ଉଭୟ ଯୌଗିକ ସଂଖ୍ୟା ହେଇପାରେ ବା ଗୋଟିଏ ମୌଳିକ ଆଉ ଗୋଟିଏ ଯୌଗିକ ହେଇପାରେ। ଯେମିତିକି ଏଇଠି ଦେଖ, 3 ଓ 5 ପରସ୍ପର ମୌଳିକ, ଉଭୟ କେଉଁ ସଂଖ୍ୟା? ମୌଳିକ ସଂଖ୍ୟା। ଏଠି ଦେଖ, 12 ଓ 35 ଉଭୟ ଯୌଗିକ ସଂଖ୍ୟା କିନ୍ତୁ ପରସ୍ପର ମୌଳିକ ସଂଖ୍ୟା। ଆଉ ଏଠି ଦେଖ କ'ଣ ଅଛି? 11 ଓ 18। 11 ଓ 18 ମଧ୍ୟ, 11 18 ମଧ୍ୟରୁ 11 ହେଲା ମୌଳିକ ସଂଖ୍ୟା, 18 ହେଲା ଯୌଗିକ ସଂଖ୍ୟା, କିନ୍ତୁ ଉଭୟ ପରସ୍ପର ମୌଳିକ ସଂଖ୍ୟା। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ସରି, ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସଂଖ୍ୟାଟିର 2 ଗୁଣ, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। ଯେମିତିକି ଉଦାହରଣ ସ୍ୱରୂପ 6ର ଗୁଣନୀୟକ କିଏ କିଏ? 6ର ଗୁଣନୀୟକ ହେଉଛନ୍ତି 1, 2, 3, 6, ଏସବୁ ହେଉଛନ୍ତି 6ର ଗୁଣନୀୟକ। ଯଦି ଆମେ ସବୁଯାକ ମିଶାଇବା ତାହେଲେ କେତେ ହେଉଛି ଆମର? 12 ହେଉଛି। ଦେଖ, 6ର 2 ଗୁଣ ମଧ୍ୟ 12। ସେହିପରି ଭାବରେ ଆଉ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଉଦାହରଣ ହେଲା 28 ଆଉ 496। ଯମଜ ମୌଳିକ ସଂଖ୍ୟା କ'ଣ? ଯେଉଁ ଦୁଇଟି, ଯଦି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ବ୍ୟବଧାନ 2 ରହିବ, ତାହେଲେ ଆମେ ତାକୁ ଯମଜ ମୌଳିକ ସଂଖ୍ୟା କହିବା। ଯେମିତିକି 3 5, 5 7, 11 13, 17 19, 29 31, 41 43, ଏହିପରି ଭାବରେ ଆମେ ତାକୁ କ'ଣ କହିବା? ଯମଜ ମୌଳିକ କହିବା। ନେକ୍ସଟକୁ ଯିବା। କ'ଣ ଅଛି ଏଠି? ଗଣନ ପ୍ରକ୍ରିୟା ପାଇଁ ବ୍ୟବହୃତ ହେଉଥିବା ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା। ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣନ ପ୍ରକ୍ରିୟା ପାଇଁ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ବ୍ୟବହାର କରିଥାଉ, ତାକୁ ଆମେ ଗଣନ ସଂଖ୍ୟା କହୁ। ସେ ସଂଖ୍ୟା ଗୁଡ଼ିକ କ'ଣ? 1, 2, 3, 4, 5, 6, 7, 8, ଏହିସବୁ ସଂଖ୍ୟା ଗୁଡ଼ିକୁ ଆମେ କହିବା ଗଣନ ସଂଖ୍ୟା। ଏହି ସଂଖ୍ୟା ଗୁଡ଼ିକୁ ଆମେ ସ୍ୱାଭାବିକ ଭାବରେ ବ୍ୟବହାର କରିଥାଉ, ତେଣୁ ଆମେ ତାକୁ କ'ଣ କହୁ? ସ୍ୱାଭାବିକ ସଂଖ୍ୟା ବୋଲି କହୁ। ଗଣନ ସଂଖ୍ୟା ସେଟ୍ ପାଇଁ ବ୍ୟବହୃତ ହେଉଥିବା ନିୟମ ଗୁଡ଼ିକ ହେଲା, ଫାଷ୍ଟ ହେଲା ଯୋଗର ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କ'ଣ? ଯଦି ଆମେ ଦୁଇଟି ଗଣନ ସଂଖ୍ୟାକୁ ମିଶାଇବା, ତାହେଲେ ଏକ ଗଣନ ସଂଖ୍ୟା ହେବ। ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର ଗୋଟେ ସଂଖ୍ୟା ହେଲା 3, ଆଉ ଗୋଟେ ସଂଖ୍ୟା ହେଲା 5। ଯଦି ମୁଁ 3ରେ 5କୁ ମିଶାଇବି, ମୋତେ କେତେ ମିଳିବ? 8 ମିଳିବ। 8 ବି ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। ତାହେଲେ ଏଇଟା ଆମର ଯୋଗର ସମ୍ବୃତ୍ତି ନିୟମ ପାଳନ ହେଲା ଗଣନ ସଂଖ୍ୟାରେ। ତାପରେ ଆଗକୁ ଯିବା। ଦେଖ, ଏଠି କ'ଣ ଅଛି? ଯୋଗର କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ମାନେ କ'ଣ? ଯଦି ଗୋଟେ ସଂଖ୍ୟା ହେଲା 3, ଆଉ ଗୋଟେ ସଂଖ୍ୟା ହେଲା 4, 3ରେ 4 ମିଶିଲେ ଯେତେ କେତେ ହେଉଛି? 7 ହେଉଛି। ଆଉ ଦେଖ, 4ରେ 3 ମିଶିଲେ ବି 7 ହେଉଛି। ତାହେଲେ ଏଇଟା ହେଲା ଯୋଗର କ୍ରମ ବିନିମୟ ନିୟମ। ଆଉ ଯୋଗର ସହଯୋଗୀ ନିୟମ କ'ଣ ନା, ଫାଷ୍ଟ ଯଦି ମୁଁ 3ରେ 4 ମିଶାଇବି, ତାପରେ 5 ମିଶାଇବି, ଯେତେ ହେବ, ଆଗେ 4ରେ 5 ମିଶାଇ ଦେଇକି ତାପରେ 3 ମିଶାଇଲେ ବି ସେତେ ହେବ। ଏଠି 4 3 7, 7 5 12 ହେଉଛି। ଏଠି 5 4 9, 9 3 12 ହେଉଛି। ତାହେଲେ ଯୋଗରେ ଆମର ସହଯୋଗୀ ନିୟମ ମଧ୍ୟ ପାଳନ ହେଲା। ଏବେ ମୁଁ ତୁମକୁ କହିବି ଗୁଣନର ସମ୍ବୃତ୍ତି ନିୟମ। ଗୁଣନର ସମ୍ବୃତ୍ତି ନିୟମ କ'ଣ? ଯଦି ମୁଁ ଗୋଟେ ସଂଖ୍ୟା ନେଲି 3, ଆଉ ଗୋଟେ ସଂଖ୍ୟା ନେଲି 2, 3ରେ 2 ଗୁଣିଲେ ହେଉଛି 6। 6 ବି ଦେଖ ଗୋଟେ ଗଣନ ସଂଖ୍ୟା। 3 ଗୋଟେ ଗଣନ ସଂଖ୍ୟା, 2 ଗୋଟେ ଗଣନ ସଂଖ୍ୟା, 6 ବି ଗୋଟେ ଗଣନ ସଂଖ୍ୟା। ତାହେଲେ ଏଇଟା ଆମର କ'ଣ ହେଲା? ଗଣନ ସଂଖ୍ୟାରେ ଗୁଣନର ସମ୍ବୃତ୍ତି ନିୟମ ପାଳନ ହେଲା। ତାପରେ ଆସିଲା ଆମର ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ କ'ଣ ନା, ଯଦି ଗୋଟେ ସଂଖ୍ୟା ମୁଁ ଏ ନେଲି, ଆଉ ଗୋଟେ ସଂଖ୍ୟା ବି ନେଲି, ତାହେଲେ ଏରେ ବି ଗୁଣିଲେ ଯେତେ ହେବ, ବିରେ ଏ ଗୁଣିଲେ ମଧ୍ୟ ସେତେ ହେବ। ତାହେଲେ ଏଇଟା ହେଲା ମୋର ଗୁଣନର କ୍ରମ ବିନିମୟ ନିୟମ। ତାପରେ ଆସିଲା ଗୁଣନର ସହଯୋଗୀ ନିୟମ। ଗୁଣନର ସହଯୋଗୀ ନିୟମ କ'ଣ? ଏଠି ଦେଖ ଦେଇଛି, ଫାଷ୍ଟ ଏ ବି ଗୁଣା ହେଇଛି, ତାପରେ ସି ଗୁଣା ହେଇଛି, ଯେତିକି ହେବ ଆଗେ ବି ସି ଗୁଣିକି ତାପରେ ଏ ଗୁଣିଲେ ମଧ୍ୟ ସେତିକି ହେବ। ଉଭୟର ଆନ୍ସର୍ ହେବ ଏ ବି ସି। ବୁଝିପାରିଲ? ତାପରେ ବଣ୍ଟନ ନିୟମ ଦେଖ ଦେଇଦେଇଛି ଏଠି କ'ଣ? ଆଗେ A into B plus C ଯାହା ହେବ, ଏରେ ଆଗେ ବି ଗୁଣିକି ତାପରେ ପୁଣି ପ୍ଲସ୍ ଦେଇକି ତାପରେ ଏରେ ସି ଗୁଣିଲେ ପରେ ମୂଲ୍ୟ ସେତିକି ହେବ। ନେକ୍ସଟକୁ ଯିବା। ଏବେ ମୁଁ ତୁମକୁ କହିବି ଗଣନ ସଂଖ୍ୟା ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା। ଯେମିତିକି ଆମର ପ୍ରଥମ କୋଶ୍ଚିନ୍ ହେଲା, ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା କହିହେବ ନାହିଁ। ଗଣନ ସଂଖ୍ୟାର ସେଟ୍ଟା କ'ଣ? ସମ୍ପୂର୍ଣ୍ଣ ରୂପରେ ଅସୀମ, ସରିନାହିଁ। ଗଣନ ସଂଖ୍ୟାମାନଙ୍କ ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। କୌଣସି ସଂଖ୍ୟାରେ 1 ଯୋଗ କଲେ ପରବର୍ତ୍ତୀ ଗଣନ ସଂଖ୍ୟା ମିଳେ। ଯେମିତି ଗୋଟେ ସଂଖ୍ୟା ହେଲା 3, 3ରେ 1 ଯୋଗ କଲେ କେତେ ମିଳେ? 4 ମିଳେ। 4 ହେଉଛି ପରବର୍ତ୍ତୀ ଗଣନ ସଂଖ୍ୟା। ତାପରେ କ'ଣ ଦେଲା ଏଠି? କୌଣସି ଗଣନ ସଂଖ୍ୟାରେ ଯଦି ମୁଁ 1 ଗୁଣନ କରିବି, ସେହି ସଂଖ୍ୟା ମିଳେ। ସେଥିପାଇଁ 1 ଗଣନ ସଂଖ୍ୟାର ଗୁଣନାତ୍ମକ ଭେଦ କୁହାଯାଏ। ଯେମିତିକି 4 ନେଲି ଗୋଟେ ସଂଖ୍ୟାଟେ, 4ରେ ଯଦି ମୁଁ 1 ଗୁଣିବି ତାହେଲେ କେତେ ହେଉଛି ମୋର? 4 ହେଉଛି। ତାହେଲେ 1କୁ ଆମେ କ'ଣ କହିବା? ଗୁଣନାତ୍ମକ ଭେଦ କହିବା। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ପରେ। ଡ୍ୟାସ୍କୁ ଗଣନ ସଂଖ୍ୟା ସେଟ୍ର ଗୁଣନାତ୍ମକ ଭେଦ କୁହାଯାଏ। ତାହେଲେ 1କୁ ଗଣନ ସଂଖ୍ୟା ସେଟ୍ର ଗୁଣନାତ୍ମକ ଭେଦ କୁହାଯାଏ। ଏବେ ଆଉ ଗୋଟେ ସଂଖ୍ୟା ମୁଁ ତୁମକୁ କହିବି, 0 ଗଣନ ସଂଖ୍ୟା ସେଟ୍ରେ ଯାଉନି। ଆମେ ଯେତେବେଳେ ଗଣାଗଣି କରୁଛୁ, ଆମେ କ'ଣ 0 ଗଣୁଛୁ? 0, 1, 2, 3, 4 ଗଣୁନାହାନ୍ତି, ଆମେ 1 ଠାରୁ ଗଣୁ। ତେଣୁ 0କୁ ଆମେ ଗଣନ ସଂଖ୍ୟା ସେଟ୍ରେ ନିଅନ୍ତି ନାହିଁ। ଏବେ ଲାଷ୍ଟ ପଏଣ୍ଟ କହୁଛି, ଗଣନ ସଂଖ୍ୟା କ୍ଷେତ୍ରରେ ଗାଣିତିକ ପ୍ରକ୍ରିୟାରେ ବିୟୋଗ ଆଉ ହରଣ ସର୍ବଦା ସ୍ୱାଭାବିକ ସଂଖ୍ୟା ସୃଷ୍ଟି କରେ ନାହିଁ। ଯେମିତିକି 3ରୁ 5 ଯଦି ମୁଁ ଫେଡ଼ିବି, ମୋର ହେଉଛି -2। -2 ଗଣନ ସଂଖ୍ୟା ନୁହଁ। ବା 3ରେ 6 ହରିଲେ ମୋତେ ମିଳିବ 1/2। 1/2 ବି ଗଣନ ସଂଖ୍ୟା ନୁହଁ, ଏଣୁ ଏହା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏହା ହିଁ ଗଣନ ସଂଖ୍ୟାର ଅପରିପୂର୍ଣ୍ଣତା। ଏବେ ମୁଁ ତୁମକୁ କହିବି ଅଖଣ୍ଡ ସଂଖ୍ୟା। ଅଖଣ୍ଡ ସଂଖ୍ୟା କ'ଣ ନା ଆମର ଗଣନ ସଂଖ୍ୟା ସାଙ୍ଗରେ, ଗଣନ ସଂଖ୍ୟା ସେଟ୍ ସାଙ୍ଗରେ ଯଦି ଆମେ ଖାଲି ଜିରୋକୁ ଆଡ଼୍ କରିଦେବା, ଏଇ ଜିରୋକୁ, ତାହେଲେ ସେଇଟା ଆମର ଅଖଣ୍ଡ ସଂଖ୍ୟା ହେଇଯିବ। ଅଖଣ୍ଡ ସଂଖ୍ୟା ସେଟ୍ ଗଣନ ସଂଖ୍ୟାର ବାକି ସବୁ ନିୟମ ପାଳନ କରେ, ଖାଲି ଏକ୍ସଟ୍ରା ନିୟମ ଗୁଡ଼ା କହୁଛି। ଯେମିତିକି ଶୂନକୁ ଆମେ ଯୋଗାତ୍ମକ ଭେଦ ବୋଲି କହୁ, କାହିଁକିନା ଯେକୌଣସି ସଂଖ୍ୟାରେ ଶୂନକୁ ଯୋଗ କଲେ ସେହି ସଂଖ୍ୟା ମିଳେ, ଆଉ ଯେକୌଣସି ସଂଖ୍ୟାରେ ଶୂନକୁ ଗୁଣିଲେ ଗୁଣଫଳ ଶୂନ ହୁଏ। ଏଇଟା ଦୁଇଟା ନୂଆ ନିୟମ। ତାପରେ ଅଖଣ୍ଡ ସଂଖ୍ୟା ସମ୍ବନ୍ଧରେ ଆଉ କିଛି ଟପିକ୍ ଅଛି, ଆଉ କିଛି ପଏଣ୍ଟ ଅଛି, ଯେମିତିକି ଶୂନକୁ ଅଖଣ୍ଡ ସଂଖ୍ୟା ସେଟ୍ର ଯୋଗାତ୍ମକ ଭେଦ କୁହାଯାଏ। ଏବେ କହିଲି ଅଖଣ୍ଡ ସଂଖ୍ୟା ସେଟ୍ରେ ବିୟୋଗର ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଗଣନ ସଂଖ୍ୟା ସେଟ୍ରେ ବିୟୋଗର ସମ୍ବୃତ୍ତି ନିୟମ ପାଳନ କରୁନଥିଲା କି ଅଖଣ୍ଡ ସଂଖ୍ୟା ସେଟ୍ରେ ମଧ୍ୟ ବିୟୋଗର ସମ୍ବୃତ୍ତି ନିୟମ ପାଳନ କରୁନାହିଁ। ଯଦି ଏ ଯେକୌଣସି ଅଖଣ୍ଡ ସଂଖ୍ୟା ମନେକର ହେଲା, କିନ୍ତୁ ଏଟା ଜିରୋ ନୁହଁ, ତାହେଲେ ଏରୁ ଜିରୋ ଫେଡ଼ିଲେ କେତେ ହେବ? ଏ ହେବ। ମାନେ ଯେକୌଣସି ସଂଖ୍ୟାରୁ ଯଦି ଆମେ ଜିରୋ ଫେଡ଼ିବା ତାହେଲେ ସେହି ସଂଖ୍ୟା ହେବ। ଅଖଣ୍ଡ ସଂଖ୍ୟାରେ ବିୟୋଗ କ୍ରିୟା ମଧ୍ୟ ସହଯୋଗୀ ନିୟମ ପାଳନ କରେ ନାହିଁ। ଏଇ ଯେଉଁ ସହଯୋଗୀ ନିୟମ ବିୟୋଗ କ୍ରିୟା ଗଣନ ସଂଖ୍ୟା ସେଟ୍ରେ ପାଳନ କରୁନଥିଲା, ଅଖଣ୍ଡ ସଂଖ୍ୟା ସେଟ୍ରେ ମଧ୍ୟ ପାଳନ କରୁନାହିଁ। ଏବେ ମୁଁ ତୁମକୁ ପୂର୍ଣ୍ଣ ସଂଖ୍ୟା କଥା କହିବି। ଏ ପୂର୍ଣ୍ଣ ସଂଖ୍ୟା ସେଟ୍ର ଆମର ଏଠି ଧନାତ୍ମକ ସଂଖ୍ୟା ରହିଲା, ଏପଟେ ଋଣାତ୍ମକ ସଂଖ୍ୟା ରହିଲା, ଏଠି ଜିରୋ ରହିଲା। ଏଇ ଯେଉଁ ଋଣାତ୍ମକ ସଂଖ୍ୟା ରହିଲା, ଏ ଋଣାତ୍ମକ ସଂଖ୍ୟାର ସ୍ରଷ୍ଟା କିଏ ନା ବ୍ରହ୍ମଗୁପ୍ତ ହେଉଛନ୍ତି ଋଣାତ୍ମକ ସଂଖ୍ୟାର ସ୍ରଷ୍ଟା। ଏଇଟା ମଧ୍ୟ ଆମର ପିଇଓ ବା ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମରେ ପଡ଼ିପାରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ଏହାପରେ କ'ଣ ହେଲା? ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ ଜେଡ଼୍ ବୋଲି ସୂଚିତ କରୁ, ଗଣନ ସଂଖ୍ୟା ସେଟ୍କୁ ଏନ୍ ବୋଲି ସୂଚିତ କରୁ, ଆଉ ଅଖଣ୍ଡ ସଂଖ୍ୟାକୁ ଆମେ ଡବ୍ଲୁ ବୋଲି ସୂଚିତ କରୁ। ଜେଡ଼୍ ସେଟ୍ର ପ୍ରତ୍ୟେକ ଉପାଦାନ ପାଇଁ ଆମେ ସରଳ ରେଖାର ବିନ୍ଦୁମାନ ଆମେ ଚିହ୍ନଟ କରାଯାଇପାରିବ। ଯେମିତି ଏଇଠି ସବୁ ବିନ୍ଦୁମାନ ଚିହ୍ନଟ କରାଯାଇପାରିଛି, ସରଳ ରେଖା ଅଛି 1, 2, 3, 4, 5, -1, -2, -3, 0 ସବୁ ପାଇଁ ଆମର ବିନ୍ଦୁ ଚିହ୍ନଟ କରାହେଇଛି। ଜେଡ଼୍ର ପ୍ରତ୍ୟେକ ଉପାଦାନ ରେଖାଚିତ୍ରରେ ଏହାର ବାମକୁ ଥିବା ଉପାଦାନ ଅପେକ୍ଷା ବଡ଼। ଯେମିତିକି 1ର ବାମକୁ ଅଛି 0, ତା 0 ଠାରୁ 1 ବଡ଼ ନା ନାହିଁ? ମୋତେ ଏତିକି କୁହ, 0 ଠାରୁ 1 ବଡ଼ ନା ନାହିଁ? ସେହିପରି ଭାବରେ ଏଠି ଲେଖାହେଇଛି କେତେ? -2, ଏଠି ଲେଖାହେଇଛି -1, ତାହେଲେ -2 ଠାରୁ -1 ମଧ୍ୟ ବଡ଼ ହେବ। ଆଗକୁ ଯିବା। ଏଠି କ'ଣ ଦେଇଛି? ଜେଡ଼୍ ସେଟ୍ରେ ଯୋଗ ପ୍ରକ୍ରିୟାର କେତେକ ଧର୍ମ। ଆଉ ପୂର୍ବରୁ ତୁମକୁ ମୁଁ ଗଣନ ସଂଖ୍ୟା ସେଟ୍ରେ ଯେପରି ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ବୁଝେଇଥିଲି, ଏଟା ସେଇ ନିୟମ ସେହିପରି ଭାବରେ ଆମେ କରିପାରିବ। ଆଉ ପୂର୍ବରୁ ଅଖଣ୍ଡ ସଂଖ୍ୟା ସେଟ୍ରେ ଶୂନକୁ କିପରି ଯୋଗାତ୍ମକ ଅଭେଦ କୁହାଯାଏ ସେଟା ମୁଁ ତୁମକୁ ବୁଝେଇଥିଲି। ଏ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଏଇଟା ଆସିଲା। କ'ଣ ଆସିଲା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ନା ଯଦି ଗୋଟେ ସଂଖ୍ୟା ରହିଲା ଏ, ଏର ବିପରୀତ ସଂଖ୍ୟା ହେବ ମାଇନସ୍ ଏ, ଆଉ ଏକୁ ତାର ବିପରୀତ ସଂଖ୍ୟା ସହ ଯୋଗ କରାଇଲେ ଯୋଗଫଳ 0 ହେବ। ସେଥିଲାଗି ମାଇନସ୍ ଏକୁ ଏର ଯୋଗାତ୍ମକ ବିଲୋମୀ ବୋଲି ଆମେ କହୁ। ବୁଝିପାରିଲ? ଯଦି ମୁଁ କହିବି ଏର ଯୋଗାତ୍ମକ ବିଲୋମୀ କେତେ, ତୁମେ କହିବ ମାଇନସ୍ ଏ। ଯଦି ମୁଁ କହିବି ମାଇନସ୍ ଏର ଯୋଗାତ୍ମକ ବିଲୋମୀ କେତେ, ତାହେଲେ ତୁମେ କହିବ ପ୍ଲସ୍ ଏ। ବୁଝିପାରିଲ? ନେକ୍ସଟକୁ ଯିବା। ଏଠି କ'ଣ କହିଛି? ଜେଡ଼୍ ସେଟ୍ରେ ଗୁଣନ ପ୍ରକ୍ରିୟାର ଧର୍ମ। ଯେମିତି ତୁମର ଗଣନ ସଂଖ୍ୟା ସେଟ୍ରେ ଗୁଣନ ପ୍ରକ୍ରିୟାର ଧର୍ମ କହିଥିଲି, ସେହିପରି ଭାବରେ ଜେଡ଼୍ ସେଟ୍ରେ ମଧ୍ୟ ଗୁଣନ ପ୍ରକ୍ରିୟାର ଧର୍ମ ହେଲା। ଜେଡ଼୍ ସେଟ୍ରେ କ'ଣ କରିବି ନା ଏ ବି ଗୁଣିଲେ ହେବ କ'ଣ? ଏ ବି ଗୁଣିଲେ ହେବ ସମ୍ବୃତ୍ତି ନିୟମ, A B equal to B A ହେବ କ୍ରମ ବିନିମୟ ନିୟମ, A into B into C equal to A B into C, ଏଟା ହେବ ସହଯୋଗୀ ନିୟମ, A into B plus C ହେବ ଏ ବି ପ୍ଲସ୍ ଏ ସି, ଏଟା ହେଲା ବଣ୍ଟନ ନିୟମ। ଆଉ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଏ ଇଣ୍ଟୁ ଜିରୋ ଯେତିକି ହେବ, ଜିରୋ ଇଣ୍ଟୁ ଏ ସେତିକି ହେବ, ଏଟା ହେବ ଜିରୋ। ଆଉ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯଦି ଏ ବି ଦୁଇଟା କ'ଣ ପୂର୍ଣ୍ଣ ସଂଖ୍ୟା, ତାହେଲେ ଏରେ ମାଇନସ୍ ବି ଗୁଣିଲେ ହେବ ମାଇନସ୍ ଏ ବି, ଆଉ ମାଇନସ୍ ଏରେ ବି ଗୁଣିଲେ ମଧ୍ୟ ମାଇନସ୍ ବି। ଅର୍ଥାତ୍ ଯେ ଦୁଇଟି ସଂଖ୍ୟା ମଧ୍ୟରୁ ଯଦି ଗୋଟିଏ ସଂଖ୍ୟା ନେଗେଟିଭ୍ ହୁଏ, ଅନ୍ୟ ସଂଖ୍ୟାଟି ପଜିଟିଭ୍ ହୁଏ, ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ ଆମର ନେଗେଟିଭ୍ ହେବ। ଆଉ ଏଠି କ'ଣ ଦେଇଛି? ଦୁଇଟି ସଂଖ୍ୟା ଭିତରୁ ଯଦି ଉଭୟ ଯାକ ନେଗେଟିଭ୍ ଥିବ, ତାହେଲେ ଏମାନଙ୍କର ଗୁଣଫଳ ମଧ୍ୟ ପଜିଟିଭ୍ ହେବ। ଆଗକୁ ଯିବା। ଆଗରେ ଦେଲା ଆମର ଏଠି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ ଯଦି ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ହୁଏ, କ୍ୟୁ not equal 0 ହୁଏ, ତେବେ ପି ବାଇ କ୍ୟୁକୁ ଆମେ ପରିମେୟ ସଂଖ୍ୟା କହିବା ଓ ପି ଓ କ୍ୟୁ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନଥିବ। ମାନେ ଯଦି 2/4 ଥିବ, ଆମେ ତାକୁ କାଟି ଦେଇକି ଫାଷ୍ଟ କ'ଣ କରିଦେବା? 1/2 କହିଦେବା। ପରିମେୟ ସଂଖ୍ୟା ସେଟ୍କୁ ଆମେ କେଉଁ ସଂକେତରେ ପ୍ରକାଶ କରୁ ନା କ୍ୟୁ ସଂକେତରେ ପ୍ରକାଶ କରୁ।
ଏବେ ଯୋଗ କ୍ଷେତ୍ରରେ ନିୟମ ଗୁଡ଼ିକ କ'ଣ କ'ଣ ନା ଏକ୍ସ ୱାଇ ଯଦି କ୍ୟୁରେ ହୁଏ, ତାହେଲେ ଏକ୍ସ ପ୍ଲସ୍ ୱାଇ ବି କ୍ୟୁରେ ରହିବ। ଏଇଟା ସମୃଦ୍ଧି ନିୟମ। ସମୃଦ୍ଧି ନିୟମ କେମିତି ତୁମକୁ ସେଇଟା ମୁଁ ଗଣନ ସଂଖ୍ୟା ସେଟ୍ରେ ବୁଝେଇଥିଲି। ଆଉ କ୍ରମ ବିନିମୟ ନିୟମ ଆମେ ସେହିପରି ପ୍ରୁଭ୍ କରିପାରିବା, ଆଉ ସହଯୋଗୀ ନିୟମ ମଧ୍ୟ ଆମେ ସେହିପରି ଭାବରେ ପ୍ରୁଭ୍ କରିପାରିବା। ତାପରେ ଜିରୋ ତ ଆମର ଯୋଗାତ୍ମକ ବିଲୋମୀ ଜାଣିଛ, ସେଥିଲାଗି ଜିରୋ ସାଙ୍ଗରେ ଯେକୌଣସି ସଂଖ୍ୟା ମିଶାଇଲେ ମଧ୍ୟ ସେଇ ସଂଖ୍ୟା ହୁଏ। ଆଉ ଗୋଟିଏ ସଂଖ୍ୟାକୁ ତାର ବିପରୀତ ସଂଖ୍ୟା ବା ଗୋଟିଏ ସଂଖ୍ୟାକୁ ତାର ଯୋଗାତ୍ମକ ଅଭେଦ ଦ୍ୱାରା ମିଶାଇଲେ ଯୋଗଫଳ ଶୂନ ହୁଏ। ନେକ୍ସଟକୁ ଯିବା ଗୁଣନ କ୍ଷେତ୍ରରେ ନିୟମ। ଗୁଣନ କ୍ଷେତ୍ରରେ କ'ଣ ନିୟମ? ସେ ସମୃଦ୍ଧି ନିୟମ। ଏକ୍ସରେ ୱାଇ ଗୁଣିଲେ ଏକ୍ସ ୱାଇ ହେବ, ଏକ୍ସ ୱାଇ ମଧ୍ୟ ପରିମେୟ ସଂଖ୍ୟାରେ ଯିବ। ଏକ୍ସରେ ୱାଇ ଗୁଣିଲେ ଯେତିକି ହେବ, ୱାଇରେ ଏକ୍ସ ଗୁଣିଲେ ସେତିକି ହେବ। ଏଇଟା ହେଲା କ୍ରମ ବିନିମୟ ନିୟମ। ଏକ୍ସରେ ୱାଇ ଜେଡ଼୍ ଗୁଣିଲେ ଯେତିକି ହେବ, ଏକ୍ସ ୱାଇରେ ଜେଡ଼୍ ଗୁଣିଲେ ମଧ୍ୟ ସେତିକି ହେବ। ଏଇଟା ହେଲା ଆମର ସହଯୋଗୀ ନିୟମ। ଗୁଣନାତ୍ମକ ଅଭେଦ ହେଲା ଏକ, କାହିଁକିନା ଏକରେ ଯେଉଁ ସଂଖ୍ୟା ଗୁଣିବା ଆମେ ସେହି ସଂଖ୍ୟାଟା ପାଇବା, ମାନେ ଏକ୍ସରେ ଏକ ଗୁଣିଲେ ଆମେ ସେଇ ଏକ୍ସ ପାଇବା। ତାପରେ ହେଲା ଆମର ଗୁଣନାତ୍ମକ ବିଲୋମୀ, ମାନେ ଗୋଟିଏ ସଂଖ୍ୟାରେ କେତେ ଗୁଣିଲେ ଏକ ମିଳିବ। ଏକ୍ସ ଇନଭର୍ସକୁ ଏକ୍ସର ଗୁଣନାତ୍ମକ ବିଲୋମୀ ବୋଲି କହୁ, ଅର୍ଥାତ୍ ଗୋଟିଏ ସଂଖ୍ୟାକୁ ତାର ଗୁଣନାତ୍ମକ ବିଲୋମୀ ସହ ଗୁଣିଲେ ଗୁଣଫଳ ଏକ ହେବ। ଏଠି ଆମର ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ, କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ସେ ନିଜେ? କେଉଁ କେଉଁ ସଂଖ୍ୟାର ନା ଏକ ଆଉ ମାଇନସ୍ ଏକର ଗୁଣନାତ୍ମକ ବିଲୋମୀ ହେଉଛନ୍ତି ସେଇ ନିଜେ। ଏଠି ଦେଖ ବଣ୍ଟନ ନିୟମ, ଏକ୍ସରେ ୱାଇ ପ୍ଲସ୍ ଜେଡ଼୍ ଗୁଣା ହେଇଛି, ଆକୁ ବଣ୍ଟନ ନିୟମ ପ୍ରୟୋଗ କଲେ କ'ଣ ହେବ? X Y plus X Z ହେବ। ନେକ୍ସଟ ଦେଖିବା କ୍ୟୁ ସେଟ୍ରେ ଯୋଗ ବିୟୋଗ ଗୁଣନ ହରଣ କ'ଣ କେମିତି କରିବା। ଏକ୍ସରେ ୱାଇ ମିଶା ହେଇଛି, ଏକ୍ସ ମନେକର ପି ବାଇ କ୍ୟୁ, ୱାଇ ମନେକର ଏମ୍ ବାଇ ଏନ୍, ତାହେଲେ ତାର ଯୋଗଫଳ କ'ଣ ହେବ? P N plus Q M by Q N. ଯଦି ଏକ୍ସ ମାଇନସ୍ ୱାଇ କରାହେବ ତାହେଲେ ବିୟୋଗ ଫଳ କେତେ ହେବ? P N minus Q M by Q N. ଯଦି ଗୁଣଫଳ କରାହେବ ତାହେଲେ ପିରେ ଏମ୍ ଗୁଣିକି ପି ଏମ୍, କ୍ୟୁରେ ଏନ୍ ଗୁଣିକି କ୍ୟୁ ଏନ୍। ଯଦି ହରଣ ହେବ ତାହେଲେ କ'ଣ ହେବ? ହରଣଟା ଗୁଣନ କରିଦେବା ଆଉ ଏମ୍ ବାଇ ଏନ୍ଟା ଉଲ୍ଟିକି ଏନ୍ ବାଇ ଏମ୍ କରିଦେବା, ତାହେଲେ ମିଳିଯିବ କ'ଣ? P into N divided by Q into M. Next କ'ଣ ଦେଇଛି? ପରିମେୟ ସଂଖ୍ୟା ସମ୍ବନ୍ଧରେ କିଛି ଇମ୍ପୋର୍ଟାଣ୍ଟ କଥା ଦେଇଛି। ଯେତେକ ଭଗ୍ନ ସଂଖ୍ୟା ସବୁ ଯାକ କେଉଁ ସଂଖ୍ୟା? ପରିମେୟ ସଂଖ୍ୟା। କିନ୍ତୁ ଯେ ସମସ୍ତ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହନ୍ତି, ତା ବିଷୟରେ ଆଗକୁ କହିବି। ଯେତେକ ଦଶମିକ ସଂଖ୍ୟା ସେସବୁ ବି ଆମର ପରିମେୟ ସଂଖ୍ୟା। ଗଣନ ସଂଖ୍ୟା ସେଟ୍ର ସମସ୍ତ ଉପାଦାନ ପରିମେୟ ସଂଖ୍ୟା, ଆଉ ପୂର୍ଣ୍ଣ ସଂଖ୍ୟା ସେଟ୍ର ସମସ୍ତ ଉପାଦାନ ମଧ୍ୟ ପରିମେୟ ସଂଖ୍ୟା। ଯଦି ଗୋଟେ ଭଗ୍ନ ସଂଖ୍ୟାର ଲବ 1 ଥାଏ ତାହେଲେ ଆମେ ତାକୁ ଏକକ ଭଗ୍ନ ସଂଖ୍ୟା କହିବା। ଆଉ ଦୁଇଟି ଭଗ୍ନ ସଂଖ୍ୟା ଯେତେବେଳେ ଆମେ ତୁଳନା କରିବା ସେତେବେଳେ ଲବ ବା ହରକୁ ଆମେ ସମାନ କରୁ, ତାପରେ ଆମେ ବଡ଼ ସାନ ଦେଖୁ। କୌଣସି ଭଗ୍ନ ସଂଖ୍ୟାର ଲବ ହରକୁ ଆମେ ସମାନ କଲାବେଳେ ଆମେ ଗୋଟିଏ ସମାନ ସଂଖ୍ୟା ଦ୍ୱାରା ଗୁଣୁ ବା ସମାନ ସଂଖ୍ୟା ଦ୍ୱାରା ହରିଲା ପରେ ଯେଉଁ ଭଗ୍ନ ସଂଖ୍ୟା ମିଳେ ଆମେ ତାକୁ ସମଭଗ୍ନାଂଶ ମାନେ ବୋଲି କହିଥାଉ। ତାପରେ ହେଲା ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଠାରୁ ସାନ ତାହା ହେଲା ପ୍ରକୃତ ଭଗ୍ନ ସଂଖ୍ୟା। ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଠାରୁ କ'ଣ ହେଲା ବଡ଼, ତାକୁ ଆମେ କହିବା ଅପକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ଆମେ ପ୍ରକାଶ କରିପାରିବା। ଯେମିତିକି ଯଦି ଗୋଟେ ସଂଖ୍ୟା ମୁଁ ନେବି ଅପକୃତ ଭଗ୍ନ ସଂଖ୍ୟା 4/3, ଆକୁ ମିଶ୍ର ଭଗ୍ନାଂଶରେ କଲେ ହେବ 1.1/3। ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହର ସମାନ ତାକୁ ଆମେ କହୁ ସଦୃଶ ଭଗ୍ନ ସଂଖ୍ୟା। ଯେମିତିକି 1/2 ଆଉ 5/2, ଏମାନଙ୍କର ଦେଖ ହର ସମାନ, ଆମେ ତାକୁ କହିବା ସଦୃଶ ଭଗ୍ନ ସଂଖ୍ୟା। ତାପରେ କ'ଣ ନା ପ୍ରତ୍ୟେକ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା ଅଟନ୍ତି, ମାତ୍ର ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହନ୍ତି। ଏଇଟା ମୁଁ ତୁମେ ଆଗରୁ କହିଥିଲି କେଉଁ କେଉଁ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ହେବେନି। ତ ଏକ୍ଜାମ୍ପଲ୍ ଗୁଡ଼ା କ'ଣ କ'ଣ, ଯେମିତିକି -2/3, -5/7, 3/-8, 0/2, ଏସବୁ ଯାକ କ'ଣ କ'ଣ ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା କିନ୍ତୁ ଭଗ୍ନ ସଂଖ୍ୟା ନୁହନ୍ତି। ଦଶମିକ ସଂଖ୍ୟାର ପରିମେୟ ରୂପ ଆମେ କେମିତି ନିର୍ଣ୍ଣୟ କରିବା? ଏଠି ଲେଖା ହେଇଛି କେତେ? 0.8। 0.8କୁ ଆମେ ଭଗ୍ନ ସଂଖ୍ୟାରେ ଲେଖିପାରିବା 8/10, ଆଉ ତାକୁ ପରିମେୟ ସଂଖ୍ୟାରେ କରିପାରିବା 4/5। ସେହିପରି 0.45କୁ ଭଗ୍ନ ସଂଖ୍ୟା କଲେ 45/100, ତାକୁ ଲଘିଷ୍ଠ କରିଦେଲେ ହେଇଯିବ 9/20। ଗଣନ ସଂଖ୍ୟାରେ ଯେପରି ଯୋଗ ବିୟୋଗ ଗୁଣନ ହରଣ ପ୍ରକ୍ରିୟା ଥାଏ, ସେହିପରି ଦଶମିକ ସଂଖ୍ୟାରେ ମଧ୍ୟ ଯୋଗ ବିୟୋଗ ଗୁଣନ ହରଣ ସବୁ ଥାଏ। ପ୍ରତ୍ୟେକ ସସୀମ ଦଶମିକ ସଂଖ୍ୟାର ଏକ ପରିମେୟ ସଂଖ୍ୟା ଥାଏ, ଆଉ ପ୍ରତ୍ୟେକ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା। ଏ ଦୁଇଟା ମଧ୍ୟ ମନେ ରଖିଥିବ। ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାକୁ ଯଦି ଆମେ ଏକା ସାଙ୍ଗରେ ନେବା, ତାକୁ ନେଇ ଯେଉଁ ସେଟ୍ଟା ଗଠିତ ହୁଏ ତାକୁ ଆମେ ବାସ୍ତବ ସଂଖ୍ୟା ସେଟ୍ ବୋଲି କହୁ। ଏହାକୁ ଆମେ ଆର୍ ଅକ୍ଷର ଦ୍ୱାରା ସୂଚିତ କରୁ। ଏନ୍ ଜେଡ଼୍ କ୍ୟୁ ଆର୍ ତୁମେ ସବୁ ପଢ଼ିଥିବ ଅଷ୍ଟମ ଶ୍ରେଣୀରେ। ସମୃଦ୍ଧି ନିୟମ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ। ଏଥିରେ ଉଭୟ ଯୋଗ ଓ ଗୁଣନ କ୍ରିୟା ବାସ୍ତବ ସଂଖ୍ୟା ପାଇଁ ମଧ୍ୟ କାର୍ଯ୍ୟକାରୀ ହୋଇଥାଏ। ଆଶା କରେ ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।